Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଜିର ଲାଷ୍ଟ ଚାପ୍ଟର, ଯେଉଁଟାକି ତୁମମାନଙ୍କର ରହିଅଛି ସମକାଳୀନ ଭାରତରେ ପରିବାର ଏବଂ ନାରୀର କାର୍ଯ୍ୟ ଓ ଶ୍ରମକୁ ବୁଝିବା, Family in Contemporary Indian and Understanding Women Work and Labour ସମ୍ବନ୍ଧରେ ଥିବା କେତୋଟି 3 ମାର୍କିଆ ବିଶିଷ୍ଟ କୋଶ୍ଚିନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ତୁମର ଏଇ ଚାପ୍ଟରରୁ କେତୋଟି 1 ମାର୍କିଆ ବିଶିଷ୍ଟ କୋଶ୍ଚିନ୍ ଏବଂ 2 ମାର୍କିଆ ବିଶିଷ୍ଟ କୋଶ୍ଚିନ୍ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ଯଦି ଏପର୍ଯ୍ୟନ୍ତ ତୁମେମାନେ ସେଇ ଭିଡ଼ିଓ ବା ସେଇ କ୍ଲାସ୍ ଦେଖିନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ସେଇ ସମସ୍ତ ଭିଡ଼ିଓର ଲିଙ୍କ ମୁଁ ଏଇ ଭିଡ଼ିଓର I ବଟନରେ କିମ୍ବା ଏଇ ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେବି, ଯାଇକି ଦେଖିନେବେ। ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଏଇ ତୁମର ଲାଷ୍ଟ ଚାପ୍ଟରରେ ଥିବା କେତୋଟି 3 ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ କୁହାଯାଇଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର 5 ବା 6ଟି ବାକ୍ୟରେ ଲେଖ। 3 ନମ୍ବର ସମ୍ବଳିତ ପ୍ରଶ୍ନୋତ୍ତର, ଅର୍ଥାତ୍ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନକୁ ମାର୍କ ରହିବ 3 ମାର୍କ ଲେଖାଏ। ତ ଆପଣମାନଙ୍କର ପ୍ରଥମ କ୍ୱେଶ୍ଚନ୍ ରହିଅଛି, ଯୌନକର୍ମୀ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଯେଉଁ ବ୍ୟକ୍ତି ଯୌନ ଶିଳ୍ପରେ ନିୟୋଜିତ ଥାଏ ତାହାକୁ ଯୌନକର୍ମୀ କୁହାଯାଏ। ଏହି ଶବ୍ଦ ସେହି ସମସ୍ତ କର୍ମଚାରୀଙ୍କୁ ବୁଝାଏ ଯେଉଁମାନେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଏହି ସେବା ପ୍ରଦାନ କରନ୍ତି। ଯଦିଓ ସାଧାରଣତଃ ଯୌନକର୍ମୀ କହିଲେ ବେଶ୍ୟାବୃତ୍ତିରେ ଲିପ୍ତ ଥିବା ବ୍ୟକ୍ତିଙ୍କୁ ବୁଝାଏ, କିନ୍ତୁ ବାସ୍ତବରେ ଏହାର ଅର୍ଥ ବ୍ୟାପକ ଭାବେ ଶିଳ୍ପରେ କାର୍ଯ୍ୟରତ ଥିବା ବ୍ୟକ୍ତିବିଶେଷଙ୍କୁ ବୁଝାଏ। 1978 ମସିହାରେ ଜଣେ ଯୌନ ବିଶାରଦ ପ୍ରଥମେ ଯୌନକର୍ମୀ ଶବ୍ଦ ବ୍ୟବହାର କରିଥିଲେ, କିନ୍ତୁ 1987 ମସିହାରେ ଫ୍ରେଡେରିକ୍ ଡେଲାକୋଷ୍ଟେ ଏବଂ ପ୍ରିକିଲା ଆଲେକ୍ଜାଣ୍ଡାରଙ୍କ ରଚିତ ପୁସ୍ତକ Sex Work Written by Women in the Sex Industry ପ୍ରକାଶ ପାଇବା ପରେ ଏହି ଶବ୍ଦ ବହୁଳ ଭାବେ ବ୍ୟବହୃତ ହୋଇଥିଲା। ପରବର୍ତ୍ତୀ ସମୟରେ ଏହି ଶବ୍ଦ ଗବେଷଣା, ପ୍ରକାଶନ, ବେସରକାରୀ ସଂଗଠନ, ଶ୍ରମିକ ସଂଗଠନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ବ୍ୟବହୃତ ହେଲା। ବେଶ୍ୟାବୃତ୍ତିରେ ଲିପ୍ତ ଥିବା ଅଶ୍ଳୀଳ ଯୌନ ଶିଳ୍ପରେ କାର୍ଯ୍ୟରତ ଅଭିନେତା, ଅଭିନେତ୍ରୀ ଓ ମଡେଲମାନଙ୍କୁ ନେଇ ଏହି ଶିଳ୍ପ ସମୃଦ୍ଧ ହୋଇଥାଏ। ଏହି ଶିଳ୍ପରେ କାର୍ଯ୍ୟରତ ଫଟୋଗ୍ରାଫର ଓ ଫୋନ୍ ସେକ୍ସ ଅପରେଟର ମଧ୍ୟ ଯୌନକର୍ମୀ ଭାବେ ପରିଗଣିତ ହୁଅନ୍ତି। ଯୌନ କାର୍ଯ୍ୟ ଯେକୌଣସି ଲିଙ୍ଗର, ଅର୍ଥାତ୍ ପୁରୁଷ, ନାରୀ ଓ ଉଭୟ ଲିଙ୍ଗୀ ହୋଇପାରେ। ଯୌନ କାର୍ଯ୍ୟରେ ଲିପ୍ତ ବ୍ୟକ୍ତିମାନେ ବିଭିନ୍ନ କାରଣରୁ ଯଥା ଋଣ, ବଳ ପ୍ରୟୋଗ, ବଞ୍ଚିବା ଏବଂ ସାଧାରଣତଃ ଅର୍ଥ ରୋଜଗାରର ନିମନ୍ତେ ଏହି କାର୍ଯ୍ୟରେ ଲିପ୍ତ ରହିଥାନ୍ତି। ଯୌନ କାର୍ଯ୍ୟ ବିଭିନ୍ନ ପରିବେଶ ଓ ସଂସ୍କୃତିକୁ ନେଇ ବିଭିନ୍ନ ପ୍ରକାରର ହୋଇଥାଏ। କେତେକ କ୍ଷେତ୍ରରେ ଏହା ପର୍ଯ୍ୟଟନ ଶିଳ୍ପ ସହିତ ଓତପ୍ରୋତ ଭାବେ ଜଡ଼ିତ। ଯୌନ କାର୍ଯ୍ୟରେ ବିଭିନ୍ନ କାର୍ଯ୍ୟ ସମ୍ପାଦିତ ହୋଇଥାଏ, ଯଥା ବେଶ୍ୟାବୃତ୍ତି, ନଗ୍ନ ନୃତ୍ୟ ପରିବେଷଣ, ଅଶ୍ଳୀଳ ସିନେମାରେ କାର୍ଯ୍ୟ, ଫୋନ୍ ଓ ଇଣ୍ଟରନେଟ୍ ସେକ୍ସ ଇତ୍ୟାଦି। ଭାରତରେ ସାଧାରଣତଃ ନିରପେକ୍ଷତା ଓ ନିମ୍ନ ସାମାଜିକ ସ୍ଥିତି ଏହି କାର୍ଯ୍ୟରେ ଲିପ୍ତ ହେବା ନିମନ୍ତେ ବ୍ୟକ୍ତିଙ୍କୁ ବାଧ୍ୟ କରିଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି, ଭାରତରେ ପ୍ରମୁଖ ବେଶ୍ୟାବୃତ୍ତି ଚାଲୁଥିବା ଅଞ୍ଚଳ ଗୁଡ଼ିକର ନାମ ଲେଖ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଆମ ଦେଶରେ ଏପରି ଅନେକ ସ୍ଥାନ ରହିଛି ଯାହାକୁ ଲୋକମାନେ ରେଡ୍ ଲାଇଟ୍ ସ୍ଥାନ ଭାବେ ପରିଗଣନା କରନ୍ତି। ସେଥିମଧ୍ୟରେ ପ୍ରମୁଖ ସ୍ଥାନ ଗୁଡ଼ିକ ହେଲା ସୋନାଗାଛି, କୋଲକାତା, କାମାଥିପୁର, ମୁମ୍ବାଇ, ବୁର୍ତୱାର ଗେଟ୍, ପୁନେ, ମୀରଗଞ୍ଜ, ଆହ୍ଲାବାଦ, ଜିବି ରୋଡ, ଦିଲ୍ଲୀ, ଚତୁର୍ଭୁଜ ସ୍ଥାନ, ମୁଜାଫରପୁର, ଇଟୱାରୀ, ନାଗପୁର, ଶିବଦାସପୁର, ବାରାଣସୀ। ସମୟ ସହିତ ତାଳ ଦେଇ ଯୌନ ବ୍ୟବସାୟର ପରିଭାଷା ଓ ସ୍ଥାନ ବଦଳିବାକୁ ଲାଗିଛି। ଅଧୁନା ପଞ୍ଚତାରକା ହୋଟେଲ ଦେହଜୀବୀମାନଙ୍କ ପାଇଁ ଏକ ବଡ଼ ନିରାପଦ ଜାଗା। ଏହି ବ୍ୟବସାୟ ଧୀରେ ଧୀରେ ତାହାର କାୟା ବିସ୍ତାର କରିବାରେ ଲାଗିଛି। ବସ୍ତୁବାଦୀ ହୋଇ ଯୁବପିଢ଼ି ଏହାଦ୍ୱାରା ମଧ୍ୟ କବଳିତ ହେବାକୁ ଲାଗିଲେଣି।
ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି, ବେଶ୍ୟାରେ ଶ୍ରେଣୀ ବିଭାଜନ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ତ ଏହାର ଆନ୍ସର ଆପଣମାନେ ଲେଖିବେ, ପ୍ରାଚୀନ ଭାରତରେ ଯୌନକର୍ମୀ ବା ବେଶ୍ୟାମାନେ ନିମ୍ନଲିଖିତ ଶ୍ରେଣୀରେ ବିଭକ୍ତ ହୋଇଥିଲେ। ତ ଆମେ ଦେଖିବା, ବିବାହିତ ମହିଳା ପରପୁରୁଷ ସହ ସମ୍ପର୍କ ରଖିବା, ଯେମିତିକି ସ୍ୱେରିଣୀ, ଏକ ବିବାହିତ ମହିଳା ଯିଏକି ନିଜ ଇଚ୍ଛାରେ ନିଜ ଘରେ କିମ୍ବା ଅନ୍ୟ ଘରେ ବେଶ୍ୟାବୃତ୍ତି କରିଥାଏ। ତାର ସ୍ୱାମୀ କେବଳ ନୀରବ ଦ୍ରଷ୍ଟା ସାଜିଥାଏ। ସେ ସ୍ୱାମୀଙ୍କୁ ମୁହଁ ଉପରେ ଭର୍ତ୍ସନା କରିଥାଏ। ତାପରେ ନେକ୍ସଟ ହେଉଛି କୁଲଟା। ଯେତେବେଳେ ଜଣେ ବିବାହିତ ମହିଳା ଘରୁ ଲୁକି ଛପି ନିଜର ପ୍ରେମୀ ଓ ପରପୁରୁଷ ସହିତ ସମ୍ପର୍କ ପ୍ରତିଷ୍ଠା କରିଥାଏ, ତାହାକୁ କୁଲଟା କୁହାଯାଏ। ତାପରେ ଆମେ ଦେଖିବା ଗୁପ୍ତ ବା ଗୋପନୀୟ ବେଶ୍ୟା, ଯେଉଁଟାକି ପ୍ରଥମ ହେଉଛି କୁମ୍ଭଦାସୀ, ପରିଚାରିକା, ଅଭିନେତ୍ରୀ ବା ନଟୀ, ପ୍ରକାଶ ବିନିଷ୍ଠା, ଶିଳ୍ପକାରିକ, ଗଣିକା, ବେଶ୍ୟାଳୟରେ ରହୁଥିବା ଘରେ କିମ୍ବା ଭଡ଼ା ଘରେ ନେଇ ରହୁଥିବା ଉଚ୍ଚ ଶ୍ରେଣୀର ଲୋକଙ୍କ ପାଇଁ ବେଶ୍ୟା, ରାସ୍ତାକଡ଼ ବେଶ୍ୟା, ଦେବଦାସୀ, ନଗର ସଭିନୀ, ଛନାନା, ବନଦାସୀ, ବେଶ୍ୟା, ଇତିଥି, ମୁହୂର୍ତ୍ତିକା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ପୁରୁଷ ବେଶ୍ୟାବୃତ୍ତି ଉପରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତ ଏହାର ଆନ୍ସର ଆପଣମାନେ ଲେଖିବେ, ଆଧୁନିକ ଭାରତରେ ଜଗତୀକରଣ ଓ ବସ୍ତୁବାଦର ପ୍ରଭାବରେ ଜନ୍ମ ନେଇଛି ପୁରୁଷ ବେଶ୍ୟାବୃତ୍ତି। ଏଥିରେ ପୁରୁଷ ଅର୍ଥ ପ୍ରତିବଦଳରେ ପୁରୁଷ କିମ୍ବା ମହିଳା ସହିତ ଯୌନ ସମ୍ପର୍କ ପ୍ରତିଷ୍ଠା କରିଥାଏ। ଏମାନେ ସାଧାରଣତଃ ବୟସ୍କ ମହିଳାଙ୍କ ସହଚର ବା ପ୍ରେମିକ ପୁରୁଷ ଅନୁଗାମୀ ଭଡ଼ାରେ ଉପଲବ୍ଧ ହୋଟେଲର ମଡେଲ ହୋଇଥାନ୍ତି। ମାତ୍ରାଧିକ ପୁରୁଷ ଯୌନକର୍ମୀ ଉତ୍ତରପ୍ରଦେଶ, ରାଜସ୍ଥାନ ଓ ଅନ୍ୟ ରାଜ୍ୟଗୁଡ଼ିକରୁ ସହରରୁ କାମଧନ୍ଦା ତାଲାସରେ ଆସି ଏଥିରେ ଲିପ୍ତ ହୋଇଥାନ୍ତି। ସେମାନେ ପ୍ରାୟତଃ ଅଶିକ୍ଷିତ ଓ ଅଳ୍ପ ଶିକ୍ଷିତ। ଏହାର ଅନ୍ୟ ଏକ ଦିଗ ହେଲା, ପୁରୁଷ ନିଜକୁ ସମଲିଙ୍ଗୀ ନ ଭାବି ମଧ୍ୟ ଅନ୍ୟ ପୁରୁଷ ସହିତ ଯୌନ ସମ୍ପର୍କ ଅର୍ଥପ୍ରାପ୍ତି ନିମନ୍ତେ ରହିଥାଏ। ଏମାନେ ସାଧାରଣତଃ ଶିକ୍ଷିତ ଓ ଉଚ୍ଚ ବର୍ଗକୁ ଆସିଥାନ୍ତି। ଦକ୍ଷିଣ ଏସିଆ ରାଷ୍ଟ୍ରଗୁଡ଼ିକରେ ଅନେକ ପୁରୁଷ ବେଶ୍ୟାଳୟ ଦେଖିବାକୁ ମିଳେ। ଖବରକାଗଜ, ସାମାଜିକ ଗଣମାଧ୍ୟମରେ ବିଜ୍ଞାପନ ପୁରୁଷ ବେଶ୍ୟାବୃତ୍ତିକୁ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଏମାନେ ପ୍ରାୟତଃ ଫେସବୁକ୍, ହ୍ୱାଟ୍ସଅପ୍ ଏବଂ ଅନ୍ୟ ଅନଲାଇନ୍ ପଦ୍ଧତିରେ ନିଜର ଗ୍ରାହକ ଖୋଜନ୍ତି। ଏୟାରପୋର୍ଟ, ବସଷ୍ଟାଣ୍ଡ ଏବଂ ରେଳ ଷ୍ଟେସନରେ ଏମାନେ ଦଲାଲ ନିଯୁକ୍ତି କରିଥାନ୍ତି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି, ସର୍ବବଙ୍ଗଳା ମହିଳା ସଂଘ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ତ ଏହାର ଆନ୍ସର ଆପଣମାନେ ଲେଖିବେ, 1988 ମସିହାରେ ସର୍ବବଙ୍ଗଳା ମହିଳା ସଂଘ କଲିକତାରେ 160 ଜଣ ମହିଳାଙ୍କୁ ନେଇ ଏକ ସର୍ଭେ କରିଥିଲା। ଏଥିମଧ୍ୟରୁ 137 ଜଣ ଏଜେଣ୍ଟମାନଙ୍କ ଦ୍ୱାରା ଏହି ଧନ୍ଦାରେ ପ୍ରବେଶ କରିବାର କଥା କହିଥିଲେ। ନିମ୍ନଲିଖିତ ଏଜେଣ୍ଟମାନଙ୍କ ଦ୍ୱାରା ମହିଳାମାନେ ଏହି ଧନ୍ଦା ପ୍ରବେଶ କରିଥାନ୍ତି, ଯେଉଁଟାକି ପ୍ରଥମଟି ହେଉଛି ଅଭିଭାବକ ସହିତ ଭିତିରି ସମ୍ପର୍କ ଥିବା ପଡ଼ୋଶୀ। ତାପରେ ନେକ୍ସଟ ହେଉଛି ସମାନ ଗ୍ରାମ ଓ ଅଞ୍ଚଳରୁ ବୟସ୍କ ଯୌନକର୍ମୀ। ତାପରେ ନେକ୍ସଟ ହେଉଛି ଅଜଣା ବ୍ୟକ୍ତି କିମ୍ବା ତତ୍କ୍ଷଣାତ୍ ସାକ୍ଷାତ ହୋଇଥିବା ଭଡ଼ୁଆ, ମା କିମ୍ବା ବାପା କିମ୍ବା ପାଖ ସମ୍ପର୍କୀୟ ଯେଉଁମାନେ କି ଏହି ଧନ୍ଦାରେ ଥାଆନ୍ତି। ତାପରେ ନେକ୍ସଟ ହେଉଛି ବିବାହ ଓ ଚାକିରି ପ୍ରଦାନ ନିମନ୍ତେ ମିଥ୍ୟା ପ୍ରତିଶ୍ରୁତି ଦେଇ ବେଶ୍ୟାଳୟକୁ ବିକ୍ରି କରିଦେଇଥାଏ। ତାପରେ ନେକ୍ସଟ ହେଉଛି ନିବିଡ଼ ବା ଘନିଷ୍ଠ ବ୍ୟକ୍ତି ଦ୍ୱାରା ବିବାହ ଓ ଚାକିରିର ଲୋଭ। ତାପରେ ନେକ୍ସଟ ହେଉଛି ସ୍ୱାମୀ ଆଇନ ସିଦ୍ଧ ବିବାହ ନୁହେଁ। ତାପରେ ନେକ୍ସଟ ହେଉଛି ସ୍ୱାମୀ ଯେଉଁଟାକି ଆଇନ ସିଦ୍ଧ ବିବାହ। ତାପରେ ନେକ୍ସଟ ହେଉଛି ଯୁବ କଲେଜ ପଢ଼ୁଆ ଛାତ୍ରଙ୍କ ଦ୍ୱାରା ବିକ୍ରୟ, ଯେଉଁମାନେ ଏହାଦ୍ୱାରା ମୁକ୍ତ ଭାବେ ବେଶ୍ୟାଳୟକୁ ଯାଇପାରିବେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ପିତୃରୈଖିକ ପରିବାରର ଉପରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତ ଏହାର ଆନ୍ସର ଆପଣମାନେ ଲେଖିବେ, ପିତୃରୈଖିକ ପରିବାରରେ ବଂଶାନୁକ୍ରମେ ପିତା ବା ପୁରୁଷଙ୍କ ନାମରେ ଅନୁସୃତ ହୋଇଥାଏ। ପୁତ୍ର ଓ କନ୍ୟାମାନେ ପିତାଙ୍କର ଅନୁସାରେ ସମୟରେ ପରିଚିତ ହୋଇଥାନ୍ତି। ଏଠାରେ ପୁତ୍ର ସନ୍ତାନ ପରିବାରର ସ୍ଥାୟୀ ସଦସ୍ୟ ହୋଇଥିବା ସମୟରେ କନ୍ୟା ସନ୍ତାନ ଅସ୍ଥାୟୀ ସଦସ୍ୟ ରୂପେ ପରିଗଣିତ। ବିବାହ ପର୍ଯ୍ୟନ୍ତ କନ୍ୟାମାନେ ପରିବାରର ସକ୍ରିୟ ସଦସ୍ୟ ହୋଇଥାନ୍ତି। ବିବାହ ପରେ ସେମାନେ ପତିଙ୍କର ପରିବାରରେ ସ୍ଥାୟୀ ସଦସ୍ୟ ହୋଇଥାନ୍ତି। ସ୍ୱାମୀଙ୍କ ଘରେ ସାରା ଜୀବନ ରହିଥାନ୍ତି ଏବଂ ଅଳ୍ପ ଦିନ ପାଇଁ ପିତୃଘରକୁ ସମୟେ ସମୟେ ବୁଲି ଆସନ୍ତି। ଏହି ପରିବାର ଗୁଡ଼ିକରେ ପୁରୁଷମାନେ ବଂଶାନୁକ୍ରମିକ ଭାବେ ସମ୍ପତ୍ତିର ଉତ୍ତରାଧିକାର ଗ୍ରହଣ କରିଥାନ୍ତି।
ଏହି ପରିବାରରେ ସମସ୍ତ ନିଷ୍ପତ୍ତି ଗ୍ରହଣ କ୍ଷେତ୍ରରେ ପୁରୁଷମାନଙ୍କର ପ୍ରାଧାନ୍ୟ ରହିଥାଏ। ତାପରେ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ଅଛି, ମିତାକ୍ଷର ଉପରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଓ କେରଳକୁ ଛାଡ଼ି ସମଗ୍ର ଭାରତରେ ସମ୍ପତ୍ତିର ବଂଶାନୁକ୍ରମେ ନୀତି ମିତାକ୍ଷର ହୋଇଥାଏ। ଭାରତର ପ୍ରସିଦ୍ଧ ହିନ୍ଦୁ ଧର୍ମ ପ୍ରଣେତା ବିଚନେୱାର ଏହି ନୀତିର ମୁଖ୍ୟ ପ୍ରବକ୍ତା। ସମ୍ପତ୍ତି ବଂଶାନୁକ୍ରମରେ ଗତି କରିବା ନିମନ୍ତେ ଦୁଇଟି ନୀତି ଗ୍ରହଣ କରାଯାଇଥିଲା, ଯଥା ପ୍ରଥମ ନୀତି ହେଉଛି ବଞ୍ଚିଥିବା ନୀତିର ସମ୍ପତ୍ତି ହସ୍ତାନ୍ତର ଓ ଦ୍ୱିତୀୟଟି ହେଉଛି ଉତ୍ତରାଧିକାରୀ ସୂତ୍ରରେ ସମ୍ପତ୍ତି ହସ୍ତାନ୍ତର। ମିତାକ୍ଷର ନୀତି ଅନୁସାରେ ପରିବାର ସମଗ୍ର ସଦସ୍ୟଙ୍କର ପରିବାର ସମ୍ପତ୍ତିର ମାଲିକାନା ଥାଏ। ଶିଶୁଟି ଜନ୍ମ ହେବା ଦିନଠାରୁ ତାର ପରିବାରର ସମ୍ପତ୍ତିରେ ମାଲିକାନା ଆରମ୍ଭ ହୋଇଥାଏ। ପିତା ବଞ୍ଚିବା ସମୟରେ ମଧ୍ୟ ପୁତ୍ରମାନଙ୍କର ସମ୍ପତ୍ତିରେ ମାଲିକାନା ଅଂଶୀଦାର ଥାଏ। ପିତାଙ୍କ ଜୀବିତାବସ୍ଥାରେ ସମ୍ପତ୍ତିର ବଣ୍ଟନ ସମ୍ଭବ ହୋଇଥାଏ, କିନ୍ତୁ ଏହି କ୍ଷେତ୍ରରେ ସହ ଅଂଶୀଦାରମାନଙ୍କ ସ୍ୱୀକୃତି ଆବଶ୍ୟକ ହୋଇଥାଏ। ତାପରେ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଯୌଥ ପରିବାର କାହାକୁ କୁହାଯାଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଭାରତରେ ପରିବାର କହିଲେ ସାଧାରଣତଃ ଯୌଥ ପରିବାରକୁ ବୁଝାଏ। ଯୌଥ ପରିବାର ହେଉଛି ଏକ ବୃହତ୍ ସାମାଜିକ ସମୂହ, ଯେଉଁଠାରେ ପିତାମାତା, ସେମାନଙ୍କ ପ୍ରାପ୍ତ ଓ ଅପ୍ରାପ୍ତ ବୟସ୍କ ସନ୍ତାନ ଏବଂ ପିତାଙ୍କର ଭାତୃବର୍ଗ ଓ ପିତାଙ୍କର ବୃଦ୍ଧ ପିତାମାତା ସହ ବସବାସ କରିଥାନ୍ତି ବା ରହିଥାନ୍ତି। ଏଠାରେ ସଦସ୍ୟମାନେ ଗୋଟିଏ ଗୃହରେ ବାସ କରନ୍ତି, ଗୋଟିଏ ଭୋଜନରେ ଭୋଜନ କରନ୍ତି ଓ ଅବିଭକ୍ତ ସମ୍ପତ୍ତି ଅଧିକାରୀ ହୁଅନ୍ତି। ସମ୍ପତ୍ତି ଏଠାରେ ବଣ୍ଟନ ହୋଇନଥାଏ। ବ୍ୟକ୍ତିର ସାମାଜିକ ଗୁଣାବଳୀର ବିକାଶ ନିମନ୍ତେ ଯୌଥ ପରିବାର ହେଉଛି ପ୍ରକୃଷ୍ଟ ସ୍ଥାନ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି, ମୂଳଚାର ଢାଞ୍ଚା ପଦ୍ଧତି କହିଲେ କ'ଣ ବୁଝ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଏହି ପଦ୍ଧତି ଦ୍ୱାରା ପାରିବାରିକ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାକୁ ଅଧ୍ୟୟନ କରାଯାଇପାରିବ। ଏହି ପଦ୍ଧତି ମତବ୍ୟକ୍ତ କରେ ଯେ ପାରିବାରିକ ଆନ୍ତଃ କାର୍ଯ୍ୟରେ ଉଭୟ ସହଯୋଗ ଓ ଦ୍ୱନ୍ଦ୍ୱ ଦେଖାଯାଏ। ଯେତେ ସମୟ ପର୍ଯ୍ୟନ୍ତ ପରିବାର ସଦସ୍ୟମାନେ ପାରସ୍ପରିକ କାର୍ଯ୍ୟ ଦ୍ୱାରା ଉପକୃତ ହୋଇଥାନ୍ତି, ସେହି ସମୟ ପର୍ଯ୍ୟନ୍ତ ସେମାନେ ପରସ୍ପର ସହିତ ସହଯୋଗ କରିଥାନ୍ତି। କିନ୍ତୁ ଯେତେବେଳେ କିଛି ସଦସ୍ୟଙ୍କ କାର୍ଯ୍ୟରେ ଅନ୍ୟମାନେ କିଛି ନ କରି ମଧ୍ୟ ଉପକୃତ ହୁଅନ୍ତି, ସେତେବେଳେ କଲହ ଦେଖାଯାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପୃଥକ ପରିଧି ଉପରେ କେଉଁମାନେ ଗୁରୁତ୍ୱ ଦେଇଥିଲେ, ଏହା ଉପରେ ସେମାନଙ୍କର ମତ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଲୁଣ୍ଡବର୍ଗ ଏବଂ ରବର୍ଟ ପୋଲର ପୃଥକ ପରିଧି ଉପରେ ଗୁରୁତ୍ୱ ଦେଇଥିଲେ। ସେମାନେ ମତବ୍ୟକ୍ତ କରିଛନ୍ତି ଯେ ବିବାହ ଓ ଛାଡ଼ପତ୍ର କ୍ଷେତ୍ରରେ ଛୋଟ ଛୋଟ ନିଷ୍ପତ୍ତି ବିଶ୍ୱସନୀୟ ନିଷ୍ପତ୍ତି ନେଇପାରେ ନାହିଁ, ବରଂ ଲୋକମାନେ ବିବାହ ନିଷ୍ପତ୍ତିରେ ଥାଇ ମଧ୍ୟ ଅନ୍ୟ ପରିଧିକୁ ପଳାୟନ କରିଥାନ୍ତି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ପରିବାରରେ ମୂଳଚାରକୁ ନିର୍ଦ୍ଧାରଣ କରିବା ନିମନ୍ତେ ଉପାଦାନ ଗୁଡ଼ିକ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଏହି ଉପାଦାନ ଗୁଡ଼ିକ ହେଲା, ତ ପ୍ରଥମ ଉପାଦାନଟି ହେଉଛି ବ୍ୟକ୍ତିର ଅର୍ଥନୈତିକ ସମ୍ବଳ, ସାମୁଦାୟିକ ଓ ବାହ୍ୟ ସମର୍ଥନ, ସାମାଜିକ ରାଜନୀତି, ସାମାଜିକ ଅନୁଷ୍ଠାନ, ଅବଦାନ ଓ ଆବଶ୍ୟକତା ଦୃଷ୍ଟିକୋଣ। ତାପରେ ନେକ୍ସଟ ଉପାଦାନ ହେଉଛି କେତେକ ସମ୍ବଳ, ଯେପରିକି ଜମିର ସ୍ୱତ୍ୱାଧିକାରିଣୀ ମହିଳାର ମୂଳଚାର କ୍ଷମତା ଭୂମିହୀନ ମହିଳାଙ୍କ ଠାରୁ ଅଧିକ ଅଟେ। ତାପରେ ନେକ୍ସଟ ହେଉଛି ସାମାଜିକ ଓ ଆଇନଗତ ବୈଧତା ଦ୍ୱାରା ଜମିର ମାଲିକାନା ବା ସ୍ୱତ୍ୱାଧିକାର। ତାପରେ ନେକ୍ସଟ ଉପାଦାନ ହେଉଛି ବାହ୍ୟ ପ୍ରଭାବ, ଯଥା ସମୁଦାୟ ଓ ରାଷ୍ଟ୍ର। ତାପରେ ନେକ୍ସଟ ହେଉଛି ପରିବାର ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ଅଂଶଗ୍ରହଣ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ବ୍ୟକ୍ତିର ମୂଳଚାର କରିବାର କ୍ଷମତାକୁ କେଉଁ କେଉଁ ଉପାଦାନ ଗୁଡ଼ିକ ପ୍ରଭାବିତ କରେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବ୍ୟକ୍ତିର ମୂଳଚାର କରିବାର କ୍ଷମତାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ହେଲା, ଯଥା ପ୍ରଥମଟି ହେଉଛି ପୁରୁଷ କିମ୍ବା ନାରୀ ବ୍ୟକ୍ତିଗତ ଭାବେ କିମ୍ବା ଗୋଷ୍ଠୀଗତ ଭାବେ କାର୍ଯ୍ୟରେ ରାଷ୍ଟ୍ରର ସମର୍ଥନ। ତାପରେ ନେକ୍ସଟ ହେଉଛି ନାଗରିକ ସମାଜ, ଗୋଷ୍ଠୀ, ସାମାଜିକ ସଂସ୍କାରକ ଇତ୍ୟାଦିଙ୍କ ଠାରୁ ସମର୍ଥନ। ତାପରେ ନେକ୍ସଟ ହେଉଛି ସାମାଜିକ ଦୃଷ୍ଟିକରଣ। ତାପରେ ନେକ୍ସଟ ହେଉଛି ସାମାଜିକ ମୂଲ୍ୟବୋଧ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି, ଦାୟଭାଗ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଜିମୁଦ ବାହାନ ଦାୟଭାଗ ନାମରେ ଏକ ହିନ୍ଦୁ ଆଇନ ସମ୍ବନ୍ଧୀୟ ପୁସ୍ତକ ରଚନା କରିଥିଲେ। ସେ ମୁଖ୍ୟତଃ ଉତ୍ତରାଧିକାର ନୀତି ଉପରେ ପୁସ୍ତକ ରଚନା କରିଥିଲେ। ବ୍ରିଟିଶ ଶାସନ ସମୟରେ ମୁଖ୍ୟତଃ ବଙ୍ଗଳାରେ ଏକ ନୀତି ଅଦାଲତ ଗୁଡ଼ିକରେ ବ୍ୟବହୃତ ହେଉଥିଲା। ଏହା ତିନୋଟି ଶ୍ରେଣୀରେ ଉତ୍ତରାଧିକାର ଯଥା ସପିଣ୍ଡ, ସାଲୁକ୍ୟ ଏବଂ ସମାନୋଦକ ଉପରେ ଗୁରୁତ୍ୱ ଦେଇଥିଲେ। ପିତାଙ୍କ ମୃତ୍ୟୁ ପରେ ସମ୍ପତ୍ତିର ଉତ୍ତରାଧିକାରୀ ସୂତ୍ର ଉପରେ ଦୟାଭାଗ ଗୁରୁତ୍ୱ ଦିଆଯାଇଥିଲା। ପିତା ବଞ୍ଚିଥିବା ପର୍ଯ୍ୟନ୍ତ ପୈତୃକ କିମ୍ବା ପିତାଙ୍କ ସ୍ୱୋପାର୍ଜିତ ସମ୍ପତ୍ତି ଉପରେ ବା ନିଜେ ଉପାର୍ଜନ କରୁଥିବା ସମ୍ପତ୍ତି ଉପରେ ପୁତ୍ରମାନଙ୍କର କୌଣସି ଅଧିକାର ନଥାଏ। ଯଦି ପିତା ଚାହାନ୍ତି, ତେବେ ସେ ପୁତ୍ରମାନଙ୍କୁ ସମ୍ପତ୍ତିକୁ ବେଦଖଲ କରିପାରିବେ। ପିତା ଜୀବିତ ଥିବା ପର୍ଯ୍ୟନ୍ତ ସେ ପୈତୃକ ସମ୍ପତ୍ତି ପରିଚାଳନା କରିବେ। ପିତାଙ୍କର ପୈତୃକ ଓ ସ୍ୱ ଉପାର୍ଜିତ ବା ନିଜେ ଉପାର୍ଜନ କରୁଥିବା ଧନ ସମ୍ପତ୍ତି ମଧ୍ୟରେ କୌଣସି ପାର୍ଥକ୍ୟ ନଥାଏ। ପିତାଙ୍କ ମୃତ୍ୟୁ ପରେ ପୁତ୍ର ପିତାଙ୍କ ପିଣ୍ଡଦାନ କରୁଥିବା ସମ୍ପତ୍ତିର ଉତ୍ତରାଧିକାରୀ ହୋଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଇଲମ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, କେରଳର ନମ୍ବୁଦ୍ରି ବ୍ରାହ୍ମଣ ଯୌଥ ପରିବାର ନାମ ଇଲମ। ଏଠାରେ ପରିବାର ସମ୍ପତ୍ତି ଅବିଭକ୍ତ ଓ ମହିଳାମାନଙ୍କର ପୁରୁଷମାନଙ୍କର ସହିତ ସମ୍ପତ୍ତିରେ ସମାନ ଅଧିକାର ରହିଥାଏ। ସମ୍ପତ୍ତି ବିଭାଜନ ନିମନ୍ତେ ପରିବାର ସମସ୍ତ ସଦସ୍ୟଙ୍କ ସମ୍ପତ୍ତି ବା ଅନୁମୋଦନ ଆବଶ୍ୟକ ହୋଇଥାଏ। ସମସ୍ତ ସମ୍ପତ୍ତି ଇଲମର ବୋଲି ପରିଗଣିତ ହୋଇଥାଏ। ନମୃଦ୍ଧି ପରିବାର ପ୍ରଚଳିତ ରୀତି ଅନୁସାରେ କେବଳ ବଡ଼ ଭାଇ ନମୃଦ୍ଧି କନ୍ୟାଙ୍କୁ ବିବାହ କରିପାରିବେ। ଅନ୍ୟ ସାନ ଭାଇମାନେ ନାୟାର ପରିବାରରେ ବିବାହ କରନ୍ତି। ବଡ଼ ଭାଇର ସନ୍ତାନମାନେ କେବଳ ଇଲମର ସଭ୍ୟ ହେବାକୁ ହକଦାର। ଯଦି ସବୁଠାରୁ ଜ୍ୟେଷ୍ଠ ଭ୍ରାତାଙ୍କ ସନ୍ତାନ ସନ୍ତତି ନ ହୁଏ, ତେବେ ବଂଶ ରକ୍ଷା ନିମନ୍ତେ ସାନ ଭାଇଙ୍କ ମଧ୍ୟରୁ ଜଣକୁ ନାୟାରର ପରିବାର ବଦଳରେ ନିବୃତ୍ତି ପରିବାରକୁ କନ୍ୟା ଆଣିବାକୁ ଅନୁମତି ଦିଆଯାଇଥାଏ। ସବୁଠାରୁ ଜ୍ୟେଷ୍ଠ ଭ୍ରାତା ଇଲମର ମୁଖ୍ୟ ଅଟନ୍ତି। ତାପରେ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ତାରୱାଡ଼ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ତାରୱାଡ଼ ହେଉଛି ଏକ ମାତୃସ୍ଥାନିକ ଯୌଥ ପରିବାର। କେରଳର ନାୟାରମାନଙ୍କ ମଧ୍ୟରେ ଏହା ଦେଖାଯାଏ। ଏହି ପରିବାର ବ୍ୟବସ୍ଥା ଅନୁଯାୟୀ ବିବାହ ପରେ ପତି ନିଜ ଗୃହ ପରିତ୍ୟାଗ କରି ପତ୍ନୀ ଗୃହରେ ବାସ କରିଥାନ୍ତି ବା ରହିଥାନ୍ତି। ସାଧାରଣତଃ ଜଣେ ସ୍ତ୍ରୀ ତାର ପୁତ୍ର କନ୍ୟାମାନଙ୍କୁ ନେଇ ତାରୱାଡ଼ ଗଠିତ ହୋଇଥାଏ। ଏଠାରେ ମାଆଙ୍କୁ ନେଇ ବଂଶ ଗଣାଯାଏ। ଏଠାରେ ସମସ୍ତ ମହିଳା ଓ ପୁରୁଷ ସଦସ୍ୟ ସମ୍ପତ୍ତିର ଅଧିକାରୀ। ଏଣୁ ସମ୍ପତ୍ତି ଭାଗ କରିବା କଷ୍ଟ, କାରଣ ସମସ୍ତଙ୍କ ସମ୍ପତ୍ତି ନ ଦେଇ ଏହା କରିହୁଏ ନାହିଁ। ସମ୍ପତ୍ତି ବାଣ୍ଟ ଉପରେ ରହିତା ଦେଶ କ୍ଷମତା ସମସ୍ତଙ୍କର ଅଛି। ତାରୱାଡ଼ ପରିଚାଳନା ହେଉଛନ୍ତି ପରିବାରର ବୟୋଜ୍ୟେଷ୍ଠ ପୁରୁଣା ସଦସ୍ୟ। ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତି ତାଙ୍କର ଶାରୀରିକ କିମ୍ବା ମାନସିକ ଅକ୍ଷମତା ହେତୁ ପରିବାର ପରିଚାଳନା କରିବାକୁ ଅସମର୍ଥ ହୁଅନ୍ତି, ତେବେ ତାଙ୍କ ପରେ ସେ ବୟୋଜ୍ୟେଷ୍ଠ ବ୍ୟକ୍ତି ସେ କନ୍ୟବାଣ ଦାୟିତ୍ୱ ବହନ କରନ୍ତି। ଯଦି କନ୍ୟବାଣ ପରିବାରର ସଦସ୍ୟମାନଙ୍କର ଅବିଶ୍ୱାସର ପାତ୍ର ହୁଅନ୍ତି କିମ୍ବା ସୁପରିଚାଳନା କରିପାରିବେ ଅଯୋଗ୍ୟ ବିବେଚିତ ହୁଅନ୍ତି, ତେବେ ତାକୁ ଉକ୍ତ ପଦବୀକୁ ବହିଷ୍କାର କରାଯାଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଦୃଶ୍ୟ କାର୍ଯ୍ୟ କାହାକୁ କୁହାଯାଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପରିବାର ବାହାରେ ବେତନ, ମଞ୍ଜୁରୀ ବା ପାରିଶ୍ରମିକ ନିମନ୍ତେ ମହିଳାମାନେ କୃଷି କ୍ଷେତ୍ର, ଜଙ୍ଗଲ, ଖଣି ଦାନ ଦପ୍ତର, କ୍ଷୁଦ୍ର ଓ କୁଟୀର ଶିଳ୍ପ ଆଦି ଅର୍ଥକରୀ କାର୍ଯ୍ୟରେ ଲିପ୍ତ ଥାନ୍ତି। ଏହି କାର୍ଯ୍ୟଗୁଡ଼ିକରେ ଲିପ୍ତ ରହିବା ଦ୍ୱାରା ସେମାନେ ବେତନ, ମଞ୍ଜୁରୀ ବା ପାରିଶ୍ରମିକ ପାଇଥାନ୍ତି। ନିଜର ପାରିବାରିକ ସ୍ଥିତିରେ ଉନ୍ନତି ଆଣିବା ନିମନ୍ତେ ଓ ଜୀବନ ଧାରଣ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟବୋଧକୁ ଆଖି ଆଗରେ ରଖି ପରିବାରର ଗୁଜୁରାଣ ମେଣ୍ଟାଇବା ନିମନ୍ତେ ମହିଳାମାନେ ଉପରୋକ୍ତ କାର୍ଯ୍ୟରେ ଲିପ୍ତ ଥାନ୍ତି। ଏହି କାର୍ଯ୍ୟଗୁଡ଼ିକ ଦୃଶ୍ୟ କାର୍ଯ୍ୟର ଆଖ୍ୟା ଦିଆଯାଇଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି, ଅଦୃଶ୍ୟ କାର୍ଯ୍ୟ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ମହିଳାମାନଙ୍କ ଦ୍ୱାରା ଅଧିକାଂଶ ଗୃହ କାର୍ଯ୍ୟ ସମ୍ପାଦିତ ହୋଇଥାଏ। କୃଷି କ୍ଷେତ୍ରରେ ପୁରୁଷଙ୍କୁ ସହାୟତା କରିବା ସହିତ ସେମାନେ କୃଷି କ୍ଷେତ୍ରକୁ କାର୍ଯ୍ୟରତ ପୁରୁଷଙ୍କ ନିମନ୍ତେ ଖାଦ୍ୟ ନେଇ ଯାଆନ୍ତି। ଏଭଳି କାର୍ଯ୍ୟରେ ଶକ୍ତି ଓ ସମୟ ବ୍ୟୟ ହୋଇଥିଲେ ମଧ୍ୟ ଏହାକୁ ଶ୍ରମ ଭାବେ ଗଣନା କରାଯାଇ ନଥାଏ। ଏଥି ନିମନ୍ତେ କୌଣସି ପାରିଶ୍ରମିକ ବ୍ୟବସ୍ଥା ନଥାଏ। ପାରିଶ୍ରମିକ ନଥିବା କାର୍ଯ୍ୟ ଦୁଇ ଭାଗରେ ବିଭକ୍ତ। ପ୍ରଥମତଃ ଜୀବନ ଧାରଣ ନିମନ୍ତେ ଏହା ଜରୁରୀ, କିନ୍ତୁ ଜାତୀୟ ଆୟର ପରିସରଭୁକ୍ତ ନୁହେଁ। ଉଦାହରଣ ସ୍ୱରୂପ ଖାଦ୍ୟ ପ୍ରସ୍ତୁତ କରିବା, ଲୁଗା ସଫା କରିବା, ଶିଶୁର ଯତ୍ନ ନେବା, ବୟସ୍କ, ଭିନ୍ନକ୍ଷମ, ଅସୁସ୍ଥ ବ୍ୟକ୍ତିମାନଙ୍କର ସେବା କରିବା ଇତ୍ୟାଦି। ଦ୍ୱିତୀୟତଃ ପରିବାରରେ କେତେକ ଅର୍ଥନୈତିକ କାର୍ଯ୍ୟରେ ମଧ୍ୟ ଲିପ୍ତ ଥାଆନ୍ତି। ଏଥି ନିମନ୍ତେ ମହିଳାମାନେ ପାରିଶ୍ରମିକ ପାଇନଥାନ୍ତି। ଉଦାହରଣ ସ୍ୱରୂପ ଫୁଲ ଚାଷ, ପରିବା ଚାଷ, ଅମଳ ପରବର୍ତ୍ତୀ ପ୍ରତିକ୍ରିୟାକରଣ, ଗୃହପାଳିତ ପଶୁମାନଙ୍କର ଯତ୍ନ ନେବା ଇତ୍ୟାଦି। ଉପରୋକ୍ତ କାର୍ଯ୍ୟଗୁଡ଼ିକୁ ଅଦୃଶ୍ୟ କାର୍ଯ୍ୟ ବୋଲି ଅଭିହିତ କରାଯାଇଥାଏ। ତାପରେ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଅବୈତନିକ କାର୍ଯ୍ୟ କହିଲେ କ'ଣ ବୁଝ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପାରିଶ୍ରମିକ ବ୍ୟବସ୍ଥା ନଥିବା କାର୍ଯ୍ୟ ଦୁଇ ଭାଗରେ ବିଭକ୍ତ। ପ୍ରଥମତଃ ଜୀବନ ଧାରଣ ନିମନ୍ତେ ଏହି କାର୍ଯ୍ୟଗୁଡ଼ିକ ଜରୁରୀ, କିନ୍ତୁ ଜାତୀୟ ଆୟର ପରିସରଭୁକ୍ତ ନୁହେଁ। ଉଦାହରଣ ସ୍ୱରୂପ ସନ୍ତାନମାନଙ୍କର ପରିପାଳନ କରିବା, ଖାଦ୍ୟ ପ୍ରସ୍ତୁତ କରିବା, ଲୁଗା ସଫା କରିବା, ଶିଶୁର ଯତ୍ନ ନେବା, ବୟସ୍କ, ଭିନ୍ନକ୍ଷମ, ଅସୁସ୍ଥ ବ୍ୟକ୍ତିମାନଙ୍କର ସେବା କରିବା ଇତ୍ୟାଦି ମହିଳାମାନଙ୍କର ନିୟୋଜନ। ଏହି ପ୍ରକାର କାର୍ଯ୍ୟକୁ ଅବୈତନିକ କାର୍ଯ୍ୟ କୁହାଯାଏ। ଦ୍ୱିତୀୟତଃ, ମହିଳାମାନେ କେତେକ ଅର୍ଥକାରୀ ବା ଅର୍ଥନୈତିକ କାର୍ଯ୍ୟରେ ମଧ୍ୟ ଲିପ୍ତ ଥାଆନ୍ତି। ଏଥି ନିମନ୍ତେ ମହିଳାମାନେ ପାରିଶ୍ରମିକ ପାଇନଥାନ୍ତି। ଉଦାହରଣ ସ୍ୱରୂପ ଫୁଲ ଚାଷ, ପରିବା ଚାଷ, ଅମଳ ପରବର୍ତ୍ତୀ ପ୍ରତିକ୍ରିୟାକରଣ, ଗୃହପାଳିତ ପଶୁମାନଙ୍କର ଯତ୍ନ ନେବା ଇତ୍ୟାଦି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ମହିଳାମାନଙ୍କର କାର୍ଯ୍ୟର ପ୍ରକାରଭେଦ ସମ୍ପର୍କରେ ଉଲ୍ଲେଖ ଦିଅ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ। ପ୍ରଥମଟି ହେଉଛି ମଞ୍ଜୁରୀ ଓ ଦରମା ଭିତ୍ତିକ କାର୍ଯ୍ୟ। ତାପରେ ନେକ୍ସଟ ହେଉଛି ପରିବାର ବାହାରେ ଲାଭ ନିମନ୍ତେ କରାଯାଉଥିବା ଆତ୍ମନିଯୁକ୍ତି ଭିତ୍ତିକ କାର୍ଯ୍ୟ। ତାପରେ ନେକ୍ସଟ ହେଉଛି ଲାଭ ଆଶାରେ ବା ବ୍ୟବସାୟିକ ଭାବରେ କୃଷି ଓ ଘରୋଇ ଉଦ୍ୟୋଗୀକରଣ କରାଯାଉଥିବା ଆତ୍ମନିଯୁକ୍ତି ଭିତ୍ତିକ କାର୍ଯ୍ୟ। ତାପରେ ନେକ୍ସଟ କାର୍ଯ୍ୟ ହେଉଛି ପରିବାରର ବ୍ୟବହାର ନିମନ୍ତେ କରାଯାଉଥିବା ଆତ୍ମନିଯୁକ୍ତି ଭିତ୍ତିକ କାର୍ଯ୍ୟ। ତାପରେ ନେକ୍ସଟ କାର୍ଯ୍ୟ ହେଉଛି ଗୋପାଳନ, ମତ୍ସ୍ୟ ଓ ଫଳ ଚାଷ ଇତ୍ୟାଦି। ଏବଂ ତାପରେ ନେକ୍ସଟ ହେଉଛି ପରିବାର ନିମନ୍ତେ କରାଯାଉଥିବା ବାସଗୃହ ମରାମତି, ଚାଲ ବା ଇନ୍ଧନ ଆଣିବା, ଘାସ ଆଣିବା ଇତ୍ୟାଦି। ତାପରେ ନେକ୍ସଟ ହେଉଛି ଖାଦ୍ୟ ପ୍ରସ୍ତୁତ, ଶିଶୁମାନଙ୍କର ଯତ୍ନ, ଲୁଗା ସଫା, ପରିବାର ବୟସ୍କ, ଭିନ୍ନକ୍ଷମ ଓ ଅସୁସ୍ଥ ବ୍ୟକ୍ତିଙ୍କର ସେବା ଇତ୍ୟାଦି। ତାପରେ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍, ଅର୍ଥାତ୍ ଏଇ ତୁମ ଲାଷ୍ଟ ଚାପ୍ଟରର ଶେଷ କ୍ୱେଶ୍ଚନ୍ ରହିଅଛି, ମହିଳାମାନେ କେଉଁ କେଉଁ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରନ୍ତି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ମହିଳାମାନେ କୃଷି କ୍ଷେତ୍ର, ଫଳ ବଗିଚା, ମତ୍ସ୍ୟ ଚାଷ ଓ ଗୋପାଳନ ଆଦି କ୍ଷେତ୍ରରେ କାର୍ଯ୍ୟ କରନ୍ତି। ସେମାନେ ମଧ୍ୟ ପୋଷାକ ତିଆରି ଉଦ୍ୟୋଗ, ଖାଦ୍ୟ ପ୍ରକ୍ରିୟାକରଣ ଓ ଗୃହ ଉପକରଣ ପ୍ରସ୍ତୁତ କାର୍ଯ୍ୟ, କ୍ଷୁଦ୍ର ବୈଦ୍ୟୁତିକ ଉପକରଣ ଯୋଡ଼ିବା, ଗୁଡ଼ାଖୁ, ଧୂଆଁପତ୍ର, ବିଡ଼ି ପ୍ରସ୍ତୁତ ଓ କାଜୁ ପ୍ରକ୍ରିୟାକରଣ ଏହିସବୁ କ୍ଷେତ୍ରରେ କାର୍ଯ୍ୟରତ। ଏହିସବୁ କ୍ଷେତ୍ରରେ କାର୍ଯ୍ୟ କରିବା ମହିଳା ଶ୍ରମିକମାନେ କମ୍ ମଜୁରୀ, ଶୋଷଣ, ଛଟେଇ ଆଦିର ଶିକାର ହୁଅନ୍ତି। ଏହି ସଂସ୍ଥା ଗୁଡ଼ିକର ପଞ୍ଜୀକୃତ ହୋଇନଥିବାରୁ ଏଥି ନିମନ୍ତେ କୌଣସି ଆଇନଗତ ପ୍ରତିକ୍ରିୟା ବ୍ୟବସ୍ଥା ନଥାଏ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଜିର ଲାଷ୍ଟ ଚାପ୍ଟରରେ ଥିବା କେତୋଟି 3 ମାର୍କିଆ ବିଶିଷ୍ଟ କ୍ୱେଶ୍ଚିନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଫଳରେ କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାବା ଆଉ ଗୋଟେ ଭିଡ଼ିଓରେ। Bye bye.